ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଦେଶବ୍ୟାପୀ ଚାଲିଥିବା ମେରି ମାଟି ମେରା ଦେଶ ବା ମୋ ମାଟି ମୋ ଦେଶ ଅଭିଯାନ କାର୍ଯ୍ୟକ୍ରମରେ ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ବନ୍ତ ବ୍ଲକ ମହତାବ ମଣ୍ଡଳ ଅଧୀନସ୍ଥ ରାମଚନ୍ଦ୍ରପୁର ପଞ୍ଚାୟତରେ ଭାଜପା ତରଫରୁ ଆୟୋଜିତ ହୋଇଯାଇଛି। ଏଥିରେ ଦଳର ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ପୂର୍ବତନ ଜିଲ୍ଲା ସଭାପତି ବଦ୍ରି ନାରାୟଣ ଧଳ, ନାଟ୍ୟକାର ତଥା ବିଜେପି ନେତା ସୁଧାଂଶୁ ଶେଖର ନାୟକଙ୍କ ଉପସ୍ଥିତିରେ ଦଳର ପ୍ରାକ୍ତନ ବନ୍ତ ମଣ୍ଡଳ ଅଧ୍ୟକ୍ଷ ପତଞ୍ଜଳି କର ଶର୍ମା ଅମୃତ କଳସରେ ବିଭିନ୍ନ ଗ୍ରାମରୁ ପବିତ୍ର ମାଟି ସଂଗ୍ରହ କରିଥିଲେ। ପ୍ରଥମେ ନିମାପଡ଼ା କପାଳି କ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ସଂକୀର୍ତ୍ତନ ସହ ଏକ ପଦଯାତ୍ରା ଆରମ୍ଭ ହୋଇ ସାହାରା ଗଢ଼ିଆ, ସାନ ବର୍ଚିକିଆ, ରାମଚନ୍ଦ୍ରପୁର, ପାନପଦି ଓ ନିମାପଡ଼ା ଗ୍ରାମର ଅବସରପ୍ରାପ୍ତ ବୀର ଯବାନଙ୍କ ଘର ଓ ଗ୍ରାମ ଦେବତୀଙ୍କ ପୀଠରୁ ପବିତ୍ର ମୃତ୍ତିକା ସଂଗ୍ରହ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଉଦୟନାଥ ସୁଆର, ଅବସରପ୍ରାପ୍ତ ସାମରିକ କର୍ମଚାରୀ ଅର୍ଜୁନ ସ୍ୱାଇଁ, ରମେଶ ବେହେରା, ସୌଭାଗ୍ୟରଞ୍ଜନ ରାଉତ, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଗଣେଶ ପ୍ରସାଦ କର ଶର୍ମା, ସୂର୍ଯ୍ୟମଣି ରାଉଳ, ବିଶ୍ୱନାଥ ବିଶ୍ୱାଳ ଓ ସମାଜସେବୀ ଦୁର୍ଯ୍ୟୋଧନ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାମଚନ୍ଦ୍ରପୁର ପଞ୍ଚାୟତ ସଭାପତି ପଦ୍ମନାଭ ସୁଆର, ସମ୍ପାଦକ ଶ୍ରୀମତୀ ଉର୍ମିଳା ଦାସ, ପୂର୍ବତନ ପଞ୍ଚାୟତ ସଭାପତି ଅର୍ଣ୍ଣଦା କର ଶର୍ମା, ପଞ୍ଚାୟତ ସମିତି ସଭ୍ୟ ମାନସ ଜେନା, ମହତା ମଣ୍ଡଳ ସଭାପତି ବାବୁ ଦାସ ଅଧିକାରୀ, ରାଜୀବ ଲୋଚନ ରାୟ, ପୂର୍ବତନ ବ୍ଲକ ସମ୍ପାଦକ ପ୍ରଫୁଲ୍ଲ ସିଂ, ବନମାଳୀ ବାରିକ, ପ୍ରମୋଦ ବାରିକ, ହରିହର ମାଝୀ, ସୁରେଶ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ବାରିକ, ରଙ୍ଗାଧର ବାରିକ, ଶେଖ ଆଲାଉଦ୍ଦିନ, ଗୌରାଙ୍ଗ ସାହୁ, ଶ୍ରୀକାନ୍ତ ନାୟକ, ରଞ୍ଜିତ ବିଶ୍ୱାଳ, ରତ୍ନାକର ବିଶ୍ୱାଳ, ନାରାୟଣ ବାରିକ, ନିରଞ୍ଜନ ଓଝା, କାଳନ୍ଦୀ ଖିଲାର, ନାରାୟଣ ପଣ୍ଡା, ବଳରାମ ପଣ୍ଡା, ଜଗନ୍ନାଥ ବିଶ୍ୱାଳଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଏହି ଅଭିଯାନରେ ସାମିଲ ହେବା ସହ ଆୟୋଜନରେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।